ରଘୁନନ୍ଦନ ବାବୁ, ନାରୀର ଶୋଷ ବାବଦରେ ଆପଣଙ୍କର ଟିକିଏ ହେଲେ ବି ଧାରଣା ନାହିଁ। ଆରେ, ପୁରୁଷ ଯେତେ ବିଶାଳ ହୃଦୟର ହଉନା କାହିଁକି, ନାରୀ ମନର ଶୋଷକୁ ସେ କେବେ ମେଣ୍ଟେଇ ପାରିବନି। Am I correct? Correct?
Yes, you are 100% correct. ଇଏ କି ଅଦିନିଆ ବର୍ଷା! ଚାରି ମେଘ ଏକାଠି ହେଇ ଝଡ଼ ବର୍ଷା ଲାଗି ରହିଛି। ଓହୋ, ଏ ବର୍ଷା ପବନରେ ମିଟିଂଟା ଏମିତି କ୍ୟାନସେଲ ହେଇଯିବ ମୁଁ ଚିନ୍ତା ବି କରିପାରିନଥିଲି।
ଯାହା ହେଇଛି ଭଲ ହେଇଛି। ଆରେ ଆରେ, ଆପଣ ସେଠି କ'ଣ ଠିଆ ହେଲେ? ଭିତରକୁ ଆସନ୍ତୁ।
ଆଚ୍ଛା ପ୍ରୀତି ମ୍ୟାଡ଼ାମ, ଏଇଟା ତାହେଲେ ଆପଣଙ୍କ ଘର?
ଶାଶୁଘର ନୁହେଁ, ବାପ ଘର। ଏଠି ମୋ ହଜବେଣ୍ଡ ଆଉ ପିଲାମାନେ ରହୁଛନ୍ତି।
ହୋ, I C. ଆପଣଙ୍କ ହଜବ୍ୟାଣ୍ଡ ତାହେଲେ ଘର ଜୋଇଆ?
ୟସ୍। ବେକାରୀ ଲୋକ ଗୁଡ଼ାଙ୍କ ପାଇଁ ଶ୍ୱଶୁର ଘର ହିଁ ସବୁ କିଛି। ଆରେ ଆରେ, ଝଡ଼ ବର୍ଷାରେ ଆପଣ ପୁରାପୁରି ଭିଜି ଯାଇଛନ୍ତି।
ନାଇଁ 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 ନାଇଁ, don't worry, don't worry, don't worry, ଚଳିବ, ସେସବୁ ଚଳିବ।
ନୋ, ଅଦିନିଆ ଝଡ଼ ବର୍ଷାରେ ଭିଜିଲେ ଆପଣଙ୍କ ଦେହ ଖରାପ ହେଇଯିବ। ଆପଣ ବ୍ୟସ୍ତ ହୁଅନ୍ତୁନି, ମୋ ଶାଢ଼ୀ କାନିରେ ମୁଁ ଆପଣଙ୍କୁ ପୋଛି ଦଉଛି।
ନାଇଁ, ମାନେ
ତାହେଲେ ନିଅନ୍ତୁ। ମୋ ଶାଢ଼ୀ କାନିରେ ଆପଣ ଭଲ ଭାବରେ ପୋଛି ହେଇଯାଆନ୍ତୁ।
ନାଇଁ, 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 ଦେଖନ୍ତୁ, ଆପଣଙ୍କ ପଣତ କାନିରେ ମୁଁ
ଓହୋ, ଆମର ସମ୍ପର୍କ ଯେତେବେଳେ ନିବିଡ଼ ହେବାକୁ ବସିଲାଣି, ସେଠି ପୁଣି ଆଜ୍ଞା ଆପଣ ଏସବୁ ବ୍ୟବଧାନର ମାପଚୁପ କାହିଁକି? ଠିକ ଅଛି, ମୋ ଶାଢ଼ୀ କାନିରେ ମୁଁ ଆପଣଙ୍କୁ ପୋଛି ଦଉଛି। ଓକେ?
ନାଇଁ ନାଇଁ, ମାନେ ଦେଖନ୍ତୁ ପ୍ରୀତି ମ୍ୟାଡ଼ାମ।
କିଛି ଶୁଣିବିନି, ମୁଁ ନିଜେ ପୋଛିଦେବି।
ଓହୋ।
ପ୍ରୀତି, ପ୍ରୀତି, ତମେ
ହୁଁ, ଅଦିନିଆ ଝଡ଼ ବର୍ଷାରେ ମିଟିଂଟା ଅଧାରୁ କ୍ୟାନସଲ ହେଇଗଲା, ସେଇଥିପାଇଁ ଏଠିକି ଆସିବା ପାଇଁ ମୁଁ ବାଧ୍ୟ ହେଲି।
ଏଠିକି ନ ଆସିଥିଲେ ବରଂ ଖୁବ୍ ଭଲ ହେଇଥାନ୍ତା, କାରଣ ପିଲାମାନେ ଧୀରେ ଧୀରେ ତମ ଭୁଲିଯିବାକୁ ବସିଲେଣି। ବରଂ ତମକୁ ଏଠି ଦେଖିଲେ।
ମୋ ପିଲାମାନଙ୍କ କଥା ମୁଁ ବୁଝିବି।
ପ୍ରୀତି,
ସେଥିରେ ତମ ମୁଣ୍ଡ ଖେଳିବା କିଛି ଦରକାର ନାହିଁ। ତମେ ଗଲ, ଆଗେ ରଘୁବାବୁଙ୍କ ପାଇଁ ସରବତ ଟିକେ ନେଇ ଆସିବ।
ରଘୁବାବୁ?
ହଁ, ଇଏ ହେଉଛନ୍ତି ବିଶିଷ୍ଟ ରାଜନୈତିକ ନେତା ରଘୁନନ୍ଦନ ସାମନ୍ତରାୟ, ଯାହାଙ୍କ ହାତ ସହିତ ହାତ ମିଶାଇ ମୋ ଭାଗ୍ୟ ଆଜି ପରିବର୍ତ୍ତନ ହେଇଯାଇଛି, ଯାହାଙ୍କ ଦୟାରୁ ଆଜି ମୁଁ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ହେଇଛି ଆଉ ଏମଏଲଏ ହେବା ପାଇଁ ତାଙ୍କ ସହିତ ରାଜଧାନୀରେ ରହୁଛି। ରଘୁବାବୁ, ଇଏ ହେଉଛନ୍ତି
ଆପଣଙ୍କ ସ୍ୱାମୀ ମୋହନ ମହାପାତ୍ର। ଏ ହ୍ୟାଲୋ, ହାଇ, କଂଗ୍ରାଚୁଲେସନ।
ନମସ୍କାର ଆଜ୍ଞା।
ହଁ, ନମସ୍କାର ନମସ୍କାର।
ରଘୁବାବୁ, ଆପଣଙ୍କ ହାତରେ ହାତ ମିଶେଇ ମୋ ସ୍ତ୍ରୀର ଭାଗ୍ୟ ଆଜି ବଦଳି ଯାଇଛି।
ଓ ସିଓର।
ଆଉ ଏମଏଲଏ ଟିକେଟ୍ ପାଇବା ପାଇଁ ସେ ଆପଣଙ୍କ ସହିତ ରାଜଧାନୀରେ ରହୁଛି। ହେଲେ ମୁଁ ଏବେ ବି ଅଭାବ ସଂସାର ଭିତରେ ମୁଁ ସଢ଼ି ହେଉଛି। 3 ମାସର ପୁଅକୁ ଆସି 7 ମାସ ହେଲାଣି, ଚୁଡ଼ା ଗୁଣ୍ଡରେ ମୁଁ ତାକୁ ଟିକେ ଚିନି ଦେଇପାରୁନି। ଆଉ ଆପଣଙ୍କୁ କେମିତି ସରବତ ଦେବି, ମୁଁ କେବଳ ସେଇ କଥା ଚିନ୍ତା କରୁଛି ରଘୁବାବୁ।
ଯଦି ଦେଇପାରିବନି ତାହେଲେ ଲମ୍ବା ଲମ୍ବା ଭାଷଣ ମାରୁଛ କ'ଣ ପାଇଁ? କ'ଣ ପାଇଁ ଭାଷଣ ମାରୁଛ? ରଘୁବାବୁ।
ହଁ।
ଆପଣ ମୋ ବେଡରୁମକୁ ଆସନ୍ତୁ, ରେଷ୍ଟ ନେବେ।
ଓକେ।
ମୁଁ ସାଙ୍ଗେ ସାଙ୍ଗେ ସବୁ ଆରେଞ୍ଜ କରିଦେବି, ଆସନ୍ତୁ।
ଚାଲ।
ରଘୁବାବୁ। ହଁ, ଆଉ ଠିଆ ହେଇ ରହିଲେ କାହିଁକି? ଯାଆନ୍ତୁ ଭିତରକୁ, ଯାଆନ୍ତୁ, ଯାଆନ୍ତୁ ଭିତରକୁ ଯାଆନ୍ତୁ। ମ୍ୟାଡ଼ାମ ଆପଣଙ୍କ ପାଇଁ ସବୁ ଆରେଞ୍ଜ କରିଦେବେ। ହେଲେ ରଘୁବାବୁ, ଏ ଅଦିନିଆ ବର୍ଷାରେ ଆପଣଙ୍କ ଦେହଟା ପୁରା ଭିଜି ଯାଇଛି। ସରବତ ନ ପିଇ ମ୍ୟାଡ଼ାମକୁ ଓଠର ହଟ୍ ଡ୍ରିଙ୍କସ୍ ଟିକେ ନେଇଗଲେ ଆପଣ ଦେଖିବେ ଆପଣ ଦେହଟା ଏକଦମ ତାଜା ହେଇଯିବ।
What mean? କ'ଣ ଭାବିଛ ତମେ ମତେ?
କ'ଣ ଆଉ ଭାବିବି ମୁଁ? ପରସ୍ତ୍ରୀ ଲୁଗାକାନିରେ ଯିଏ ଦେହ ଆଉ ମୁହଁକୁ ପୋଛିବେ, ତାକୁ ଯେ କ'ଣ ଭାବିବାକୁ ହବ ସେ କଥା ମୁଁ ଜାଣିନି ରଘୁବାବୁ।
ହେଲେ ଆପଣ ତ ମୋ ସ୍ତ୍ରୀ ମନ ସହିତ ମନ ମିଶେଇ ସାରିଛନ୍ତି, ଆଉ ଓଠରେ ଓଠ ମିଶେଇ ଦେଲେ କ୍ଷତି କ'ଣ ହେଇଯିବ?
You shut up! କଥା କହିବାର ସାଧାରଣ ଜ୍ଞାନ ବି ଆପଣଙ୍କର ନାହିଁ।
ରୁହନ୍ତୁ।
ହାତ ଛାଡ଼ନ୍ତୁ।
ଶୁଣନ୍ତୁ।
ହାତ ଛାଡ଼ନ୍ତୁ।
ଯିବେ ତ ନିଶ୍ଚୟ। ହେଲେ ରଘୁବାବୁ, ସଂସାର ଟ୍ରାଫିକ୍ ଛକରେ ଆପଣଙ୍କରି ଭଦ୍ରଲୋକମାନଙ୍କୁ ଅଟକେଇ ରଖିବାର ଶକ୍ତି କି ସାମର୍ଥ୍ୟ ମୋ ଭଳି ଜଣେ ସାମାନ୍ୟ ଟ୍ରାଫିକ୍ କନେଷ୍ଟବଳ ନାହିଁ। ହେଲେ ରଘୁବାବୁ, ଆପଣଙ୍କୁ ମୋର ଏତିକି ଅନୁରୋଧ, ଦୟାକରି ଆପଣ ମୋ ସଂସାର ଭିତରକୁ ପଶି ଆସନ୍ତୁନି, ମୋ ସଂସାରକୁ ଭାଙ୍ଗି ଦେବାକୁ ଆପଣ ଚେଷ୍ଟା କରନ୍ତୁନି।
ଏ ହ୍ୟାଲୋ ହାଏ, ଯାହା କହିବା କଥା ଟିକେ ସିଧା ଭାବରେ କୁହ।
ରଘୁବାବୁ, ଆପଣଙ୍କର ସଂସାର, ପରିବାର, ପିଲା ଛୁଆ ଅଛନ୍ତି ନା?
ମାନେ?
କିନ୍ତୁ ମୋର ପରିବାର ଅଛି, ପିଲା ଛୁଆ ଅଛନ୍ତି। ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହେଉଛି ରଘୁବାବୁ, ହାତ ଯୋଡ଼ି ନେହୁରା ହେଉଛି, ଆପଣ ମୋ ସଂସାର ଭିତରକୁ ପଶି ଆସି ମୋ ହସିଲା ସଂସାରକୁ ଆପଣ ଭସେଇ ଦିଅନ୍ତୁନି, ଉଜାଡ଼ି ଦେବାକୁ ଚେଷ୍ଟା କରନ୍ତୁ ରଘୁବାବୁ।
ମୋହନ ବାବୁ, ଗୋଟେ ସଜଡ଼ା ସଂସାର ସୁଖ ଦେଖିବା ପାଇଁ ଗୋଟେ ବିରାଟ ପୁରୁଷ ପଣିଆର ଆବଶ୍ୟକତା ଅଛି। ଆକାଶ ଭଳି ବିଶାଳ ଛାତି ନଥିଲେ ଇନ୍ଦ୍ରଧନୁର ସପ୍ତରଙ୍ଗକୁ ଧରି ରଖିବା ବୋକାମି।
ରଘୁନନ୍ଦନ ବାବୁ, ନାରୀର ଶୋଷ ବାବଦରେ ଆପଣଙ୍କର ଟିକିଏ ହେଲେ ବି ଧାରଣା ନାହିଁ। ଆରେ ପୁରୁଷ ଯେତେ ବିଶାଳ ହୃଦୟର ହଉନା କାହିଁକି, ନାରୀ ମନର ଶୋଷକୁ ସେ କେବେ ମେଣ୍ଟେଇ ପାରିବନି। Am I correct? Correct?
Yes, you are 100% correct. ମୁଁ ଏବେ ଆସିପାରେ କି?
Sure.
Eastern Opera, Eastern Opera.